ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଶିବ ମନ୍ଦିର। ଇଏ ସବୁ ଏ ଯୁଗର ସୀତା। ୟାର ଲେଖକ ଯିଏ କେନ୍ଦ୍ରାପଡ଼ାର ଗୋଟେ କାର୍ଯ୍ୟକ୍ରମରେ ଦେଖାଥିଲେ, ମୁଁ ଭାଇ ଏମିତିଆ କାହିଁ ଲେଖିଲ? ଶିବଙ୍କ କଥା କମ ଲେଖିକି ତମେ ଝିଅ କଥା ବେଶୀ ଲେଖିଛ। ସେ ଝିଅ କେମିତିକା ସାମ୍ପୁରେ ଚୁଟି ଫ୍ରେଶ ହେଇଛି, କଣ ନଉଛି, ତମେ ଏକଥା କାହିଁ ବେଶୀ ଲେଖିଛ? ସେ କହିଲେ ଭାଇ ଆଜିକାଲି ମାର୍କେଟ ତ ଏଇଆ ଚାଲିଛି। ଆଉ ବସନ୍ତରାଜ ସାମଲ ଯିଏ ଗୀତିକାର, ତାଙ୍କର ଘର ପାଖରେ ଗୋଟେ କାର୍ଯ୍ୟକ୍ରମ ଥିଲା କେନ୍ଦ୍ରାପଡ଼ାରେ, ମାନେ ଭାରି ହସିଲେ। ତେଣୁ ଆଜିକାଲିକା ସୀତା ଯେତେବେଳେ ଯାଏ, ଭକ୍ତି କମ, ପ୍ରଦର୍ଶିତ ହବା ଅଧିକ। ଦିଅଙ୍କ ପ୍ରତି ଭକ୍ତି ଯେତେ ନୁହଁ, ତା ନିଜକୁ ପ୍ରଦର୍ଶିତ କରିବା ଅଧିକ। ସୀତା ସେମିତିକା ଯାଉନଥିଲେ। ସୀତା ସମ୍ପୂର୍ଣ୍ଣ ଉପଚାର ସହିତ ଯାଇଛନ୍ତି, ବୈଦିକ ପରମ୍ପରା ସହିତ ଯାଇଛନ୍ତି। କିନ୍ତୁ ଏବେ ମନ୍ଦିର ପାଖରେ ମୂଲ ଚାଲ ହଉଛି। ଦୋକାନୀ କହୁଛି ଏ ଧୂପ 15 ଟଙ୍କା, ବେଶୀ ବାସନା ହବ ନା ତା ତଳକୁ ହଉ ନା ଏଇଟା 12 ଟଙ୍କା, ଏଇଟା ଚମ୍ପା ବାସନା ହବ ନା ନାଇଁ, ଆଉ ତା ତଳକୁ 10 ଟଙ୍କା ନା ତା ତଳକୁ, ଶେଷକୁ ଖସି ଖସିକି ଟଙ୍କିକିଆ ଅଛି ଧୀରିକିନା, ଟଙ୍କିକିଆ ଅଛି ନା ଅଛି, ସରୁଆ ଧୂପକାଠି ଡାଲାରେ ଥୁଆ ହେଲା ଟଙ୍କିକିଆ। ନଡିଆ ଦୋକାନୀ କହୁଛି 25, 20, 15, 10 ଭିତରେ ଦିଅ। ଦୋକାନୀ ନଡିଆ ତ ନୁହଁ, ଛୋଟିଆ ଆଳୁ ଭଳିଆ ନଡିଆଟେ ଦଉଛି, ତାକୁ ଆମେ ଧରିକି ଯାଉଛେ ମନ୍ଦିରକୁ। 10-50 ଟଙ୍କାର ଖର୍ଚ୍ଚ ହଉନି। ସୀତା କେତେ କେତେ ଦାମିକିଆ ଜିନିଷ ନେଇକିରି ଗଲେ, କିଛି ମାଗିଲେନି। କିନ୍ତୁ ଆଜିକା ଡେଟରେ ଆମେ ଯେଉଁମାନେ ଯାଏ 10-50 ଟଙ୍କାର ଯଦି ଭୋଗରାଗ ନେଇକିରି ଗଲେ, ଭାଇନାଙ୍କୁ 10 ଟଙ୍କା ଦେଲେ, ମାଗିଲା ବେଳକୁ କଣ ମାଗେ? ମତେ ବର ଦିଏ, ମତେ ଘର ଦିଏ, ମତେ ଫ୍ୟାନ ଦିଏ, ମତେ ଫୋନ ଦିଏ, ଗଦି ଗାଦି ପର୍ସ ଯେତେ ଯାହା ଅଛି, ପଟା ପାଉତି ତାର ସବୁ ଥିବ, ଦେଖିବାକୁ ସୁନ୍ଦର ହେଇଥିବ, ଗାଡି ଚଢୁଥିବ, ମତେ ଧରିକି ବୁଲିବାକୁ ହଉଥିବ। ମାନେ ଗୋଟାଏ ନଡିଆ ଟଙ୍କିକିଆ ଧୂପକାଠି ପ୍ୟାକେଟରେ ଆମେ ଲକ୍ଷ ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଟଙ୍କାର ମୁଣ୍ଡ ମାଗି ତା ସାଙ୍ଗେ ତା ଜମି ବାଡି ପଟା ପାଉତି ମାଗିକିରି ଭଗବାନଙ୍କର ଆକ୍ରାନ୍ତ କରୁଛେ। ଭଗବାନ କେତେ ଖୁସି ହଉଥିବେ ଆମ ଉପରେ, ଯାହା ଖୁସି ହଉଥିବେ ଆମେ ଜାଣୁଛେ। ସୀତା କହିଲେ ମୁଁ କିଛି ମାଗିବିନି। ମା ତୁ ଜାଣିଛୁ କେମିତିକା ଜଗତର କଲ୍ୟାଣ କରୁଛୁ, ମତେ ସେମିତିକା ତୋର ଆଶୀର୍ବାଦ ଯାହା ହଉଛି କରିଦେ। ପାର୍ବତୀ ମାଙ୍କ ବେକରୁ ଫୁଲହାର ଖସି ପଡିଲା, ମାଳ ଡେଇଁଲା, ଯାହାକୁ କହନ୍ତି ଫୁଲ ଖସିଲା, ଧଣ୍ଡା ଖସିଲା ବୋଲି। ଖସି ମାଲ ମୁଁ ରତି ମୁସୁକାନି,